ମାନେ ମୁମ୍ବାଇର ଫୁଟପାଥରେ ବୁଲୁଥିଲୁ ଏକା। ବୋଇଲେ ମୁଁ ତତେ ଓଡ଼ିଶା ନେଇ ଆସିଲି। କଣ୍ଡିସନ ଥିଲା, ମୁଁ ବାଜା ବଜେଇବି, ତୁ ନାଚିବୁ। ବୋଇଲେ ବାଜା ବଜାଇ ବଜାଇ ମୁଁ ଥକି ଗଲି ଏକା, ତୁ ନାଚିବାର ନାଁ ଧରୁନୁ।
ନାଚିବାର ଗୋଟେ ସ୍ୱତନ୍ତ୍ର ସମୟ ଥାଏ ରାକା। କେବଳ ବାଜା ବାଜିଲେ ପାଦ ଉଠିଯାଏନି।
ଅಯ್ୟମ୍ମା, ପୁରୁଣା ନାଚ ବାଲି ତୁ। ବୋଇଲେ ତୋ ନାଚରେ କେତେ ଟୋକାଙ୍କୁ ଫସାଇ ଦେଇଛୁ। ସମାନେ ରାଧୁଆ ପାଖରେ ଫେଲ। 15 ଦିନ ଏକା ବୋଇଲେ, ମାତ୍ର 15 ଦିନ ଏକା ସେ ରାଧୁଆକୁ ବାହା ହେଇ ପଡ଼ିବୁ, ଆଉ ତା ନହେଲେ ଇଟଲି ସମ୍ବର ପରି ଜଳଖିଆ କରିଦେବି ଏକା। ରାଉଡି ରାକା। ତମମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା।
ରାକା, ତୋର ସେ ଦକ୍ଷିଣୀ ଷ୍ଟାଇଲ ତୁ ଆଉ କାହାକୁ ଦେଖେଇବୁ, ହେଲେ ଏ ଡୋନାକୁ ନୁହେଁ। ମୁଁ ଲେଡି ଜନ୍ ଡୋନା, ଖାଣ୍ଟି ମୁମ୍ବାଇ ଛୋକରି, ଫୁଲ ସେକ୍ସି ମାର୍କା। ତୋ ଭଳି ଟୋକା ମୁଁ ଢେର ଦେଖିଛି। ଉପରକୁ ଚଢିବାକୁ ହେଲେ ସିଡ଼ିର ପାହାଚ ପରେ ପାହାଚ ଚଢିବାକୁ ହୁଏ, ହେଲେ ଏକାଥରେ ପାଞ୍ଚ ମହଲା ଉପରକୁ ଚଢି ହୁଏନି।
ସମ୍ମାନେ ପାଞ୍ଚ ମାଲା ଚଢିବାକୁ ଖାଲି ସିଢି ଅଛି ଏକା। ବୋଇଲେ ଲିଫ୍ଟ ଦେଖାଯାଉନି? ଲିଫ୍ଟରେ ପଳା, ଜଲ୍ଦି ପହଞ୍ଚିଯିବୁ ଏକା।
ମୁଁ ଦେଖୁଛି ଜମି ପାଇଁ ତୁ ପୁରା ପାଗଳ ହେଇଗଲୁଣି।
ସମ୍ମାନେ 4 ଡିସମିଲ ଜମି। ବୋଇଲେ ଜମି ନୁହେଁ ତ ସୁନା ଖଣି। ଆଉ ସେ ସୁନା ଖଣିର ମାଲିକ ରାଧୁଆ। ବୋଇଲେ ମାଧବୀ ମହାପାତ୍ର ରାଧୁଆକୁ ଘରୁ ବାହାର କରିଦେବା ଭୟରେ ସେ ମାନବ ମହାପାତ୍ର ସହର ପାଖ ଥିବା 40 ଡିସମିଲ ଜମି ରାଧୁଆ ନାଁରେ କରିଦେଇଛି। ବୋଇଲେ ତୁ ରାଧୁଆକୁ ବାହା ହେଇ ପଡ଼ିବୁ, ତାପରେ ସେ ଜମିଟା ମୋର।
ନିଜକୁ ବହୁତ ଚାଲାକ ଭାବୁଛୁ ନାଇଁ? ଜମିଟା ତୋ ନାଁରେ କରିଦେଇ ମୁଁ ଫୁଟପାଥରେ ବୁଲିବି।
ସମ୍ମାନେ ବାବା କଥାଟା ଭୁଲି ଯାଇଛି ଡୋନା ରାନୀ। ବୋଇଲେ ବା ହେବିଲୋ ବାଜା ବଜେଇ। ସମ୍ମାନେ ତେଲିଙ୍ଗି ବାଜା। ତୋ ସେ ଜଲ୍ଦି ଜଲ୍ଦି ସେ ରାଧୁଆକୁ ମାରିଦେ ଏକା।
ନା, ମୁଁ ରାଧୁଆକୁ ମାରିପାରିବିନି।
ରାଉଳି ରାକା। ସମ୍ମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ଡେଞ୍ଜର।
ତୁ ଦକ୍ଷିଣୀ ହଉ କି ପାକିସ୍ତାନ, ମୁଁ କିଏ? ମୁଁ ଲେଡି ଜନ୍ ଡୋନା, ଖାଣ୍ଟି ମୁମ୍ବାଇ ଛୋକରି, ଫୁଲ ସେକ୍ସି ମାର୍କା। ତୋ ଠାରୁ ଡବଲ ଷ୍ଟାଣ୍ଡାର୍ଡ କଥା ଶୁଣି ସାରିବା ପରେ ତୋ ଉପରୁ ମୋର ବିଶ୍ୱାସ ତୁଟି ଯାଇଛି।
ତୁ ବିଶ୍ୱାସ କର ଡୋନା, ବୋଲେ ମୁଁ ଏମିତି କିଛି କହିନି। କମନ ଡାର୍ଲିଂ।
ବିଶ୍ୱାସ ତୋ ଭଳି ଗୋଟେ ଶୈତାନକୁ। ତୋ ପାଇଁ ମୁଁ ମୁମ୍ବାଇ ଛାଡ଼ି ଓଡ଼ିଶା ଆସିଥିଲି, ହେଲେ କଣ ପାଇଲି? ନା ସିନ୍ଦୁର ନା ସମ୍ମାନ। ଅପେକ୍ଷାରେ 2 ବର୍ଷ କଟିଗଲା। ପୁଣି ଗୋଟେ ପରୀକ୍ଷା, ପୁଣି ଗୋଟେ ଲୋକକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର। ନା ରାକା ନା, ମୁଁ ତୋ ପାଇଁ ଆଉ ଏ ପରୀକ୍ଷା ଦେଇପାରିବିନି।
ରାଉଡି ରାକା। ସମ୍ମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ପରୀକ୍ଷା ନଦେଲେ ମରିବ ଲୋ। ତୋ ଲଙ୍ଗଳା ଦେହର ଭିଜୁଆଲ ସିଡିଟା ମୋ ପାଖରେ ଅଛି ଏକା। ବୋଇଲେ 40 ମିନିଟ ଧରି ତୋ ଦେହକୁ ତୁ ଏକ୍ସପୋଜ କରିଛୁ, ଆଉ ତୋ ଦେହର ଏମିତି କୌଣସି ଅଂଶ ନାହିଁ ଯୋଉଟା ମୋ କ୍ୟାମେରାରେ କଏଦ ହେଇନି ଏକା। ପୁରା ହଟ୍ ଲାଗୁଛୁ ଲୋ। ଟିପି ଟିପି बरसा पानी, पानी में आग लगाई, आग लगी दिल में तो दिल को तेरी याद आई। ସାୱାରରେ ଗାଧେଇଲା ବେଳେ ନୀଳ ସିନେମାର ନାୟିକା ମାନେ ବି ତୋ ପଛରେ ପଡ଼ିଯିବେ ମିସ୍ ଡୋନା ମ୍ୟାଡମ।
ତୁ ଏତେ ଭୟଙ୍କର ରାକା।
ରାଉଡି ରାକା। ସମ୍ମାନେ।
ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ବୋଇଲେ ତୁ ମୋ କଥା ନ ମାନିଲେ ମୁଁ ନେଟରେ ଛାଡ଼ିଦେବି ଏକା, ତାପରେ ତୁ ମରିବୁ ଲୋ, ଆତ୍ମହତ୍ୟା କରିବୁ ମୁଁ ମାଇ ଛୋକରି।
ପ୍ଲିଜ କାକା, ପ୍ଲିଜ ଏମିତି କରନା। ତୁ ସେମିତି କଲେ ମୁଁ ମରିଯିବି, ମୁଁ ବାହାରକୁ ବାହାରି ପାରିବିନି। ଏ ସମାଜ ମତେ ଘୃଣା କରି ଡଷ୍ଟବିନକୁ ଫିଙ୍ଗିଦବ। ପ୍ଲିଜ କାକା, ପ୍ଲିଜ, ମୁଁ ତତେ ହାତ ଯୋଡୁଛି, ମୁଁ ତ ଗୋଡ଼ ତଳେ ପଡୁଛି, ତୁ ମତେ ବଞ୍ଚିବାକୁ ଦେ।
ସମ୍ମାନେ ଏତେ ବିକଳ କାଇଁ ହଉଥିଲୁ? ବୋଇଲେ ମାଇପ ଏଇ ଛୁଆ ଜନ୍ମ କରିବୁ, କଷ୍ଟ ଭୋଗିବୁନି ଏକା। କଣ କହୁଥିଲୁ ରେ ମତେ? ମୁଁ ଶୈତାନ? ତୁଇ ମତେ ଶୈତାନ କହିଲୁ? ତୁ ମତେ ଶୈତାନ କହିଲୁ? ମୁଁ ଶୈତାନ? ତୁ ମତେ ଶୈତାନ କହିଲୁ? ମୁଁ ଶୈତାନ? ତୁ ମତେ ଶୈତାନ କହିଲୁ? ମୁଁ ଶୈତାନ? ଆବେ ମୁଁ ଶୈତାନ? ତୁ ମତେ ଶୈତାନ କହିଲୁ?
ଠିକ ଅଛି କାକା, ତୋ ପାଇଁ ମୁଁ ରାଧାକୁ ବିଷ ଦେଇ ମାରିଦେବି।
ରାଧା,
ସମ୍ମାନେ ସେ ମାନବ ମହାପାତ୍ରଟା ଇଆଡ଼େ ଆସୁଛି ବୋଲେ ମତେ ଦେଖିଦେଲେ ସବୁ ଅଡୁଆ ହେଇଯିବ। ବୋଇଲେ 15 ଦିନ ଏକା, ମାତ୍ର 15 ଦିନ ଗଣୁଥିବୁ ଲୋ, ଭଲ ଭାବରେ ଗଣୁଥିବୁ। ରାହୁଲ ସମ୍ମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା।
ତୁ ଠିଆ ହେଇଛୁ, ରାଧେ କୁଆଡ଼େ ଗଲା?
ମୁଁ ଜାଣିନି ରାଧେ କୁଆଡ଼େ ଗଲେ। ଅଙ୍କଲ, ରାଧେ ଏଇଠି କୋଉଠି ଥିବେ, ସେ ଆସିଯିବେ। ମୁଁ ଆସୁଛି।
ଝିଅଟା କହିଗଲା ମୁଁ ଭୁଲ ଦେଖୁଛି। ହଁ, ଏମିତି ବି ବେଳେ ବେଳେ ହୁଏ, କିନ୍ତୁ ରୋନାର ଚାଲିଚଳନ ଉପରେ ମୋର ସନ୍ଦେହ ହେଉଛି।
କୁଆଡ଼େ ବାହାରିଲ? କଣ ବୋହୂକୁ ହାର ପିନ୍ଧେଇବା ପାଇଁ?
ତମ ଅନୁମାନଟା ପୁରା ସତ।
ଆଚ୍ଛା, ରାଗିଣୀ ତାହେଲେ ଏ ଘରକୁ ବୋହୂ ହେଇ ଆସୁଛି?
କାଇଁ, ତମେ କଣ ଚାହୁଁନା ରାଗିଣୀ ଏ ଘରକୁ ବୋହୂ ହେଇ ଆସୁ?
ହଁ, ମୁଁ ଚାହେଁ ରାଗିଣୀ ଏ ଘରକୁ ବୋହୂ ହେଇ ଆସୁ, କିନ୍ତୁ ରାଧୁଆକୁ ମ୍ୟାରେଜ କରି ନୁହଁ, ମୋ ପୁଅ ରାଜକୁ ମ୍ୟାରେଜ କରି। କଣ ହେଲା? ତମେ ତ ଜାଣିଛ ରାଜର ସବୁ ଇଚ୍ଛା ମୁଁ କେମିତି ମାନିନିଏ।
ତମେ ମାନିପାର, ହେଲେ ମୁଁ ମାନିବିନି। ରାଗିଣୀ ଏ ଘରକୁ ବୋହୂ ହେଇ ଆସିବ, ଆସିବ ମାନେ ଆସିବ।
ମୁଁ କହୁଛି ରାଗିଣୀ ଏ ଘରକୁ ବୋହୂ ହେଇ ଆସିବନି। ତା ପାଦ ଏ ବଙ୍ଗଳାରେ କେବେ ବି ପଡ଼ିପାରିବନି, କେବେ ପଡ଼ିପାରିବନି ତା ପାଦ ଏଠି।
ଏ ବଙ୍ଗଳାଟା ତମର ନୁହେଁ, ଏ ବଙ୍ଗଳାଟା ହଉଛି ମୋର। ଏଠିକି କିଏ ଆସିବ ଆଉ ନ ଆସିବ ସେ କଥା ମୁଁ ଚିନ୍ତା କରିବି, ତମର ପରମିଶନ ଦରକାର ନାହିଁ।
ଓହୋ ମମି, କାହିଁକି ପାଟି କରୁଛ ଶୁଣି? ଶୁଭ କାମରେ ଗଳାଗଳି, ଟିକେ ଚୁପ୍ ରହିପାରୁନ?
ରାଧୁ ରାଗିଣୀକୁ ବାହା ହେଇ ଏ ଘରକୁ ଆସିବ, ଏକଥା ଜାଣି ସାରିଲା ପରେ ମୁଁ ଚୁପ୍ ରହିବି।
କାହିଁକି? ରାଜ ଭାଇ ଜଣେ ଡକ୍ଟର, ତାକୁ ବାହା ହେବା ପାଇଁ ଝିଅମାନଙ୍କର ଅଭାବ ହବନି। କାହିଁକି ତ ରାଗିଣୀ ପଛରେ ପଡ଼ିଛ?
କାହିଁକି ନା ମୋ ପୁଅ ସେଇଟାକୁ ପସନ୍ଦ କରେ।
ତମ ପୁଅ ଜହ୍ନକୁ ପସନ୍ଦ କରେ, ଫ୍ଲୋରରେ ଠିଆ ହେଇ ଆକାଶକୁ ହାତ ବଢଉଛି। କିନ୍ତୁ ମମି, ଆକାଶଟା ବହୁତ ଉଚ୍ଚ। ତମେ ଚାହିଁଲେ ଜହ୍ନକୁ ଆକାଶରୁ ତୋଳି ଆଣି ପୁଅ ହାତରେ ଧରେଇ ଦେଇପାରିବନି କି ଜହ୍ନ ତମ ପୁଅ ହାତରେ ରହିବା ପାଇଁ ପସନ୍ଦ କରିବନି।
ମାଧବୀ ମହାପାତ୍ରକୁ ଟିକେ ଭଲ କିରି ବୁଝେଇଛେ। ମ୍ୟାଡମ ଫୁଲ କୁଣ୍ଡରେ ଯୋଉ ଗଛଟା ଲଗେଇଛନ୍ତି,
ମୋ ରାଜର ସବୁ ଇଚ୍ଛା ପୂରଣ କରିବି। ରାଜ ମତେ ସବୁ କଥା କହିସାରିଛି। ତମେ ତ ଜାଣିଛ, ରାଜର ଯଦି ଏବେ ବାହାଘର ନ ହେଇପାରେ, ତାହେଲେ ସେ ଭୁଲ ଲାଗିଛି, ଭୁଲ ଡିସିସନ ନେଇପାରେ।
ତାର ଯାହା ଇଚ୍ଛା ସେ ସେଇଆ କରିପାରେ, ହେଲେ ମୁଁ କାହିଁକି ରାଧ ପାଖରେ ଛୋଟ ହେଇଯିବି? ମୁଁ କାହିଁକି ରାଧ ପାଖରେ ଭୁଲ କରିବି? ମୁଁ କହୁଛି ମାନେ ରାଗିଣୀ ସହିତ ରାଧେର ବାହାଘର ନିଶ୍ଚୟ ହବ।
ମୁଁ କହୁଛି ମାନେ ଏ ବାହାଘର ହେଇପାରିବନି, ଏ ବାହାଘର ମାଧବୀ ମହାପାତ୍ର କରେଇ ଦବନି।
ମାଧବୀ, ଦୀପ ଦେଖିଛ? ଦୀପ ଜଳ ଆଉ ଲିଭିଯା। ହୋମନିଆ ପୂର୍ଣ୍ଣାହୁତି ପରେ ଲିଭେ। ଏ ମାନା ମହାପାତ୍ର ହଉଛି ହୋମନିଆ, ପୂର୍ଣ୍ଣାହୁତି ପରେ ଯାଇ ଲିଭିବ। Understand? You think better understand.
Oh no! କଣ କରିବି ବୋଉ? ରାଜକୁ ମୁଁ କେମିତି ବୁଝେଇବି, କେମିତି ବୁଝେଇବି ମୋ ପୁଅ ରାଜକୁ?
ମମି, ରାଜ ଭାଇଙ୍କ ପାଇଁ ଯେତିକି ବ୍ୟସ୍ତ ହେଇ ପଡୁଛ, ରାଧେ ଭାଇଙ୍କ ପାଇଁ କାହିଁ ବ୍ୟସ୍ତ ହବା ତ ମୁଁ ଦେଖିନି।
କାଇଁ ତା ପାଇଁ ମୁଁ କାଇଁ ବ୍ୟସ୍ତ ହେବି? ମୁଁ କଣ ସେଇଟାକୁ ଜନ୍ମ ଦେଇଛି ଯେ ମୁଁ ତା ପାଇଁ ବ୍ୟସ୍ତ ହେବି?
ସେଇଥିପାଇଁ ପପୁ ବୋତଲ ପାଟିରେ ଧରି ସେ ଆଜି ପର୍ଯ୍ୟନ୍ତ ବଡ ହେଇଛନ୍ତି। ଯାହାକୁ ଛାତିରୁ ଟୋପାଏ ଅମୃତ ଦେଇନ, ଆଜି ତା ଖୁସି ଛଡେଇ ନେବା ପାଇଁ ବସିଛ କେମିତି?
ରାଣୀ,
ମମି, ସବୁଦିନ ପାଇଁ ତମେ ମମି ହେଇ ରହିଗଲ, ମା ହେଇପାରିଲନି।
ରାଣୀ,
ଦ୍ୱାପର ଯୁଗରେ ଯଶୋଦା ବୋଲି ଗୋଟେ ମା ଥିଲା, ଯାହାର ଛାତିରୁ ପରିଣତି ବୟସରେ ଅମୃତର ବର୍ଷା ହଉଥିଲା। ମା ଆଉ ମମି, ତମେ କେବେ ମା ହେଇପାରିଲନି, ସବୁଦିନ ପାଇଁ ମମି ହେଇ ରହିଗଲ, ମା ହେଇପାରିଲନି ତମେ, ମା
ରାଣୀ, ମୁଁ ମାଧବୀ ମହାପାତ୍ର, ଯାହା କହେ ଯାହା କରେ ଜଷ୍ଟ ଫାଇନାଲ। ଏଇଟା ଚାକର ପାଇଁ ସଫେଇ ଦେବାକୁ ଚାଲି ଆସିଲା, ନନସେନ୍ସ।
ମା, ମୁଁ ରାଜର ନର୍ସିଂହୋମକୁ ଯାଇଥିଲି, ରିପୋର୍ଟ ପାଇଁ ଯାଇଥିଲି। ରିପୋର୍ଟ ତ ମିଳିଲାନି, ହେଲେ ମତେ ସେଠି ବହୁତ ପ୍ରଶଂସା ମିଳିଲା ମା।
ମିଳିବନି, ଯେତେ ଯାହାହେଲେ ତୁ ତା ଭାଇ ନା। ଆଚ୍ଛା କହିଲୁ, ରାଜକୁ ତୁ କେତେ ଭଲ ପାଉ?
ଓହୋ ମା, ରାଜକୁ ତ ବହୁତ ଭଲ ପାଏ ମା।
ଆଉ ମତେ କଣ ଭଲ ପାଉ ନା?
ତମକୁ ତ ମୁଁ ସବୁଠୁ ବେଶୀ ଭଲ ପାଏ, ଆଉ ଏତେ ଭଲ ପାଏ ଯେ ସେଇଟା କହିହବନି ମା।
ହେଲେ ଦୁଃଖର କଥା ଯେ କୌଣସି ଦିନ ମୁଁ ତୋତେ କୋଳରେ ବସେଇନି।
ଓହୋ ମା, ତମେ ମତେ କୋଳରେ ବସିଲେ କଣ ହେଲା, ଆମ ରାଜ ତ ବସୁଛି ନା। ଦେଖିବ ମା, ଦିନ ଆସିବ ତମେ ମତେ କୋଳରେ ବସିବାକୁ ଏତେ ଅସ୍ତବ୍ୟସ୍ତ ହେଇ ପଡିବ ଯେ ତମେ ଆଉ ରାଜକୁ ଜମା ବି ଖୋଜିବନି।
ହେଲେ ତୁ ଯଦି ମୋର ଗୋଟେ କଥା ରଖିବୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୋତେ କୋଳରେ ବସେଇବି।
ହେଲେ ମା, ହେତୁ ପାଇଲା ଦିନଠୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ ତମେ ମୋ ସହିତ ଭଲରେ ପଦେ କଥା ହେଇଛ। ଆଜି ଯେତେବେଳେ ସେ ସୁଯୋଗ ମତେ ମିଳିଯାଇଛି, ମୁଁ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି ଏ ସୁଯୋଗଟା ମତେ ଏମିତି ସବୁବେଳେ ମିଳୁ।
ସେଇଥିପାଇଁ ତ କହୁଛି, ତୁ ଯଦି ମୋର ଗୋଟେ କଥା ରଖିବୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୋତେ କୋଳରେ ବସେଇବି।
ତମେ ସତ କହୁଛ ମା? ତମେ ମତେ ପୁଅ ଭଳି ଆଦର କରିବ?
ରାଜଠାରୁ ଆହୁରି ଅଧିକ ଆଦର କରିବି।
ମା, ତମେ ମତେ କୋଳରେ ବସେଇବ?
ବସେଇବି, ନିଶ୍ଚୟ ବସେଇବି।
ତାହେଲେ କୁହ ମା, କୁହ, ମତେ କଣ କରିବାକୁ ପଡିବ କୁହ।
ତତେ ନା
ଦିନ ସିନା ସେ ବୋକା କୁମ୍ଭୀରଟା ବୁଝି ଯାଇଥିଲା, ହେଲେ ମୁଁ ମୋ ମାକୁ କେମିତି ବୁଝେଇବି? ତାର ତ ମୋ ଛାତିର କଲିଜା ଦରକାର, କଲିଜା ଦରକାର। ଏ ରାଜା, ରାଜ,
ତୁ ମେଡିକାଲରୁ ଆସିଲା ପରେ ରିପୋର୍ଟ ଆସିଯାଇଛି।
ଆରେ କଣ?
ସରି, ମୁଁ କହିପାରିବିନି।
ଆରେ କଣ ହେଇଛି କହ।
ତୁ